ଆଜିର ଶିଶୁ କାଲିର ଭବିଷ୍ୟତ। ପିଲାଏ ଶିକ୍ଷିତ ହେଲେ ଦେଶ ଆଗକୁ ବଢ଼େ। ଏଥିପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏହାର ସୁଫଳ ସବୁ ସ୍ଥାନରେ ପହଞ୍ଚି ପାରୁନି। ସେଥିପାଇଁ ତ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ନିଜସ୍ୱ ଉଦ୍ୟମରେ ଟଙ୍କା ଏବଂ ଶ୍ରମଦାନ କରି ତିଆରି କରିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଭଦ୍ରକରୁ ଦେଖନ୍ତୁ ଏ ରିପୋର୍ଟ।
ବାରମ୍ବାର ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ନିଜସ୍ୱ ଉଦ୍ୟମରେ 30,000 ଟଙ୍କା ଖର୍ଚ୍ଚ କରିବା ସହ ଶ୍ରମଦାନ କରି ତିଆରି କଲେ ଅଙ୍ଗନବାଡ଼ି କେନ୍ଦ୍ର। ଦେଖନ୍ତୁ ଏ ଝାଟିମାଟି ଘରକୁ। ସାମ୍ନାରେ ବୋର୍ଡଟିଏ ଝୁଲିଛି ଆଉ ଲେଖା ହୋଇଛି 23 ନମ୍ବର ୱାର୍ଡର ଅଙ୍ଗନବାଡ଼ି କେନ୍ଦ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ତିଆରି କରିଛନ୍ତି ଭଦ୍ରକ ତିହିଡ଼ି ପଞ୍ଚାୟତ ବାଲିଚତୁରୀ ଗ୍ରାମବାସୀ। ଆଉ ଏହି ମିନି ଅଙ୍ଗନବାଡ଼ିରେ ପାଠ ପଢୁଛନ୍ତି ପ୍ରାୟ 40 ଛାତ୍ରଛାତ୍ରୀ। ଏବେ ପିଲାଙ୍କୁ ପଢ଼ିବାକୁ ବାରଦୁଆର ହେବାକୁ ପଡୁନି।
10 ବର୍ଷ ହେଇଗଲା ଆମର ଅଙ୍ଗନବାଡ଼ି ଗୋଟେ ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା, ଖାଇବା ପିଇବା ମାନେ ବସିବା ଠିଆ ଠାରୁ ମାନେ ଘର ଯେତେବେଳେ ନାହିଁ, ଦାଣ୍ଡର ପିଣ୍ଡାର ଏଇଭଳିଆ ପଢ଼ୁଛନ୍ତି। ଯେହେତୁ ଆମେ ଆଉ କ'ଣ କରିମୁ, ସମସ୍ତେ ପ୍ରଶାସନ କତିକି ଗନୁ, ବିଡ଼ିଓ, ତହସିଲଦାର ସମସ୍ତଙ୍କ ପାଖେ ଆମେ ଗଲାବେଳକୁ ଆମକୁ କିଛି ଇଏ କଲେନି। ସୁବିଧା ହେଲା ଆମେ ମାଆ ମାନେ ସବୁ ଏକଜୁଟ କରି ମିଟିଂ ଗୋଟେ ବସେଇକି ଆମେ ଯେହେତୁ 5 ଟଙ୍କା 5,000 ହଉ, 3,000 ହଉ, 2,000 ଏମିତି ଆମେ ସବୁ ଦେଇକି ମା ମାନେ ଆମେ ପରିଶ୍ରମ କରିକି ଘର ଗୋଟେ ତିଆରି କଲୁ।
ମୁଁ 6 ମାସ ଦୌଡ଼େଇଲେ, ଦୌଡ଼େଇ ଦେଇ ସାରିଲା ପରେ ତାପରେ କିଛି ଶୁଣିଲେନି। ତାପରେ ଆମେ ବାଧ୍ୟ ହୋଇ ସମସ୍ତେ ନିଜେ ଚାନ୍ଦା ଫାନ୍ଦା କରି କେମିତି ଆମ କୁନି କୁନି ପିଲାମାନେ ପାଠ ପଢ଼ିବେ, ଆମେ ବାଧ୍ୟ ହୋଇ ସେଇଠୁ ସମସ୍ତେ ଯେଉଁ କେମିତି ମିଟିଂ ଫିଟିଂ ଡାକି କିଛି ଯୁବକ ଏବଂ ମାଆମାନଙ୍କୁ ନେଇକି ଘରଟା ଉପସ୍ଥିତ ଠିଆ କରେଇଲୁ। ଆଉ
ଦୀର୍ଘ ବର୍ଷ ହେବ ଏହି ବାଲିଚାତୁରୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ପାଠ ପଢ଼ିବା ପାଇଁ ନାନା ହୀନସ୍ତା ହୁଅନ୍ତି ପିଲା। କାହା ଘର ବାରଣ୍ଡାରେ ତ କାହା ଛାତ ତଳେ ଆଶ୍ରୟ ନେବାକୁ ପଡ଼େ। ପାଗ ଖରାପ ହେଲେ ସେତକ ବି ବନ୍ଦ। ଅଙ୍ଗନବାଡ଼ି କେନ୍ଦ୍ରଟିଏ ନିର୍ମାଣ ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି ତହସିଲ ଯାଏଁ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ଶୁଣୁଛି କିଏ?
ମହିଳାମାନେ ଏଠି କାଦ ଫାଦ ଛାଟି ଆଉ ପୁରୁଷ ଲୋକ ଆମେ ବାଗେଇ ତିଆରି କରୁଛୁ। ଆମର ପିଲାମାନେ ଏଇ ମଧ୍ୟସ୍ଥଳରେ ପାଠ ପଢ଼ିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଏଇଠାରେ ଅଙ୍ଗନବାଡ଼ି ଆମର କଲେ ଆମେ ଭଲ ଭାବରେ ପିଲାମାନେ ପାଠ ପଢ଼ିପାରିବେ।
ଗାଁ ଲୋକମାନଙ୍କୁ ରିକ୍ୱେଷ୍ଟ କଲି, ସେମାନେ ହେଉଛି ସହଯୋଗରେ ଘରଟା ତିଆରି କଲେ। ସେମାନେ ସବୁ ମିଳିମିଶି ସମସ୍ତେ ଘରଟା ତିଆରି କରିଦେଲେ। ଘର ତିଆରି ସାରିଲାଣି। ମୁଁ ବର୍ତ୍ତମାନ ଏଇଠି ହିଁ ପିଲାମାନଙ୍କୁ ପଢ଼େଇବି। ଏଇଠି ମୋର ସବୁ ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ସବୁ କରିମି। ଯେଉଁ ଡ୍ରାଏ ରାସନ ଯେଉଁ ବାଣ୍ଟୁଥିଲି ନିଜ ଘରେ ନେଇକି, ସେଠି ବାଣ୍ଟିବି। ଘରେ ଆଉ ବାଣ୍ଟିବିନି, ଏଇଠି ସବୁ ବାଣ୍ଟିବି।
ପ୍ରଶାସନକୁ ଅପେକ୍ଷା ନ କରି ନିଜସ୍ୱ ଉଦ୍ୟମରେ ଅଙ୍ଗନବାଡ଼ି ନିର୍ମାଣ କରିବା ସତରେ ଯେତିକି ଉତ୍ସାହଜନକ, ସେତିକି ଅନ୍ୟମାନଙ୍କ ପାଇଁ ଉଦାହରଣ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।